ମରଣଯନ୍ତା ପାଲଟିଛି କଟକ ଚାନ୍ଦବାଲି ରାଜ୍ୟ ରାଜପଥ। କେନ୍ଦ୍ରାପଡ଼ା ଆଳିର ପାତ୍ରପୁର ସେତୁଠାରୁ ଗଡ଼ଗଡ଼ି ଘାଟ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ବର୍ଷକ ମଧ୍ୟରେ ଏଠାରେ ଦୁର୍ଘଟଣା ନେଲାଣି 6 ଜଣଙ୍କ ଜୀବନ, 20ରୁ ଅଧିକ ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ତେବେ ଦ୍ରୁତ ଗାଡ଼ି ଚାଳନା ଏବଂ ଛକଗୁଡ଼ିକରେ ଚେକପୋଷ୍ଟ ନଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାତ୍ରପୁର ସେତୁଠାରୁ ଗଡ଼ଗଡ଼ା ଘାଟ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍ କଟକ, ଭୁବନେଶ୍ୱର ଓ କୋଲକାତାକୁ ଯାଆସ କରେ। ହେଲେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏହି ରାଜପଥ ଏବେ ମରଣଯନ୍ତା ପାଲଟିଛି। ଦିନକୁ ଦିନ ବଢୁଛି ଦୁର୍ଘଟଣା ସଂଖ୍ୟା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତାରେ ବର୍ଷକରେ 6ଟି ମୂଲ୍ୟବାନ ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହେଲେଣି।
ବହୁତ ଆକ୍ସିଡେଣ୍ଟ ହେଉଛି, ତା ଦେହରେ ମଧ୍ୟ କ୍ଷୟକ୍ଷତି ବହୁତ ହେଉଛି। ଆ ପାଇଁ ପ୍ରଶାସନ ବହୁ ପରିମାଣରେ ଦାୟୀ। RTO ହେଉ ବା ପୋଲିସ ହୁଅନ୍ତୁ ବା ହେଲମେଟ୍ ହେଉ, ହେଲମେଟ୍ ନ ଲଗାଇ ମଧ୍ୟ ବେପରୁଆ ଭାବରେ ଗାଡ଼ି ଯେଉଁ ବାଇକ୍ ମାନେ ଭାଇମାନେ ଚଲାଇଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ଚେକିଂ ନ ହେବା ଦ୍ୱାରା ସେମାନେ ବେପରୁଆ ହୋଇ ଚଲାଉଛନ୍ତି। ସେ ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେବା ଦରକାର।
ଏ ରାସ୍ତାରେ ବର୍ତ୍ତମାନ ଅଭ୍ୟସ୍ତ ନଥିବା ଆମର ନାଗରିକମାନେ ଯେଉଁଭଳି ଭାବରେ ଗାଡ଼ି ଚାଳନା କରୁଛନ୍ତି, ଏ ଖୁବ୍ କମ୍ ଦିନ ଭିତରେ ଏତେ ଆକ୍ସିଡେଣ୍ଟ ହେଲାଣି, ଯାହା ମାନେ ଅସହ୍ୟ ପ୍ରକାର ଆକ୍ସିଡେଣ୍ଟ ହେଲାଣି। 5, 6, 7ଙ୍କର ମୃତ୍ୟୁ ହେଲାଣି, 20ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୁରି ହେଲେଣି।
ପ୍ରଶାସନ ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଉନଥିବାରୁ ଦୁର୍ଘଟଣା ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ କଟକ ଚାନ୍ଦବାଲି ରାସ୍ତାରେ ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କଟକ ଚାନ୍ଦବାଲି ରାସ୍ତା ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ମିଟିଂ କରାଯାଉଛି ଏବଂ ଆଜି ଯେଉଁ କଥା ଆପଣ କହିଲେ, ତାକୁ ନେକ୍ସଟ ମିଟିଂରେ ଆମେ ଡାକିକିରି ଆଲୋଚନା କରିବୁ। ତୁରନ୍ତ ସାଇନେଜ୍ ଏବଂ ଅନ୍ୟାନ୍ୟ ଜିନିଷ କରିବା ପାଇଁ ଏବଂ ଯେଉଁ ପଟହୋଲ୍ ଅଛି ତାକୁ ଷ୍ଟପେଜ୍ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯିବ।
ବିନା ହେଲମେଟ୍ ଓ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାକୁ ଡାକି ଆଣୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଦୁର୍ଘଟଣାକୁ ରୋକାଯାଇପାରିବ। ଆଳିରୁ ବନମାଳୀ ସାହୁ, OTV।